ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଯିବ ପଲ୍ଲବୀର ଚରିତ୍ର କେତେ ନିର୍ମଳ ଆଉ ପବିତ୍ର।
କଥା କ'ଣ ମାମା, ଇଏ ଆଜି ଏତେ କନଫିଡେଣ୍ଟ ଜଣାପଡ଼ୁଛନ୍ତି, ପୁରା ଚମକୁଛନ୍ତି ଇଏ ଆଜି।
ତୁ ଚିନ୍ତା କରନି ରୂପସା, ରିପୋର୍ଟ ଆସିବା ପରେ ୟାଙ୍କର ଚମକୁଥିବା ମୁହଁ ସବୁ ଶୁଖିଲା ଲଙ୍କା ଭଳି ଶୁଖି ପୁରା ଚେମଟା ହେଇଯିବ।
ଡୁପ୍ଲିକେଟ୍ ରିପୋର୍ଟ ତ କାଲି ରାତିରେ ତିଆରି ହେଇଯାଇଥିବ ନିଶ୍ଚୟ, କିନ୍ତୁ ଠିକ୍ ସମୟରେ ବାଟରେ ଏକ୍ସଚେଞ୍ଜ ଯଦି ନ ହେଇପାରେ ତାହେଲେ ବାଜି ପୁରାପୁରି ପଲଟିଯିବ।
ଆଜି ପଲ୍ଲବୀର ଚରିତ୍ର ସାଙ୍ଗେ ସାଙ୍ଗେ ବାବୁଙ୍କର ରସିକ ପଣିଆର ବି ପ୍ରମାଣ ମିଳିଯିବ। ଥରେ ଖାଲି ଏ ଗିଲ୍ଟି ପ୍ରମାଣିତ ହେଇଯାଆନ୍ତୁ, ସମସ୍ତଙ୍କ ସାମ୍ନାରେ ମୁଁ ୟାଙ୍କୁ ଡିଭୋର୍ସ ଦେଇ ଏ ମା ପୁଅଙ୍କୁ ଆଜି ଘରୁ ବାହାର କରିଦେବି।
ଆରେ ମାଳିନୀ ମ୍ୟାଡ଼ାମ, ରୂପସା, ଆରେ ଯାହା କଥା ହଉଛ ଟିକେ ବଡ଼ ପାଟିରେ କଥା ହୁଅ, ଏମିତି ଫୁସୁରୁ ଫାସୁରୁ ନାହିଁ। ଆଁ, ଯାହା ମନରେ ଚୋର ଥାଏ ସେ ଏମିତି ଧରା ପଡ଼ନ୍ତି।
ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ ଆନନ୍ଦ ବାବୁ। ଆମେ ଚୋର ନୁହଁ, ତେଣୁ ଏମିତି ତାନା ମାରି ଆମକୁ କହିବା କିଛି ବି ଦରକାର ନାହିଁ। ଇନଫ୍ୟାକ୍ଟ ଅସଲ ଚୋର କିଏ ସେ କଥା ରିପୋର୍ଟ ଆସିଲା ପରେ ହିଁ ଧରା ପଡ଼ିବ। ସାବାସ୍, ଆଜି ତ ପଲ୍ଲବୀ ପୁରା ତିନି ପାଞ୍ଜିରୁ ଗଲା।
ମତେ ଲାଗୁଛି ଇଏ ପଲ୍ଲବୀ ହେଇଥିବେ ନିଶ୍ଚୟ। ହଁ, ଇଏ ନିଶ୍ଚୟ ପଲ୍ଲବୀ ହେଇଥିବେ।